ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାର ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ସୁକାନ୍ତି ପଣ୍ଡା। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସୁଇପର ମହେଶ ସହିସଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୂଆପଡ଼ା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁଇପରଙ୍କ ଦରମା ବଢ଼ାଇ ଦେବା କହି ଡାକ୍ତର ପଣ୍ଡା ଆଜି ସ୍ୱାସ୍ଥ୍ୟକେନ୍ଦ୍ରରେ ସୁଇପରଙ୍କଠାରୁ ଟଙ୍କା ନେଉଥିବା ସମୟରେ ଟଙ୍କା ନେବା ପରେ ନୂଆପଡ଼ା ଭିଜିଲାନ୍ସ ଟିମ୍ ଡାକ୍ତର ପଣ୍ଡାଙ୍କଠାରୁ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି। Bureau news, new Odisha.
Mahesh Kumar Sahis, ସେ ସିନାପାଲି ସିଏସ୍ସିରେ ସୁଇପର ଭାବରେ କାମ କରନ୍ତି ଏବଂ ତାଙ୍କର ସ୍ତ୍ରୀ 2009 ମସିହାରେ ମରିଯାଇଛନ୍ତି। ତାଙ୍କର ଜିଆଇଏସ୍ ବାବଦକୁ କିଛି ଟଙ୍କା ପାଇବାର ଅଛି। ଆଉ 2015 ମସିହାରୁ ସହିସ ସୁଇପର ବାବୁଙ୍କର ତାଙ୍କର ଆର୍ଏସ୍ପି ବାବଦକୁ ପଇସା ପାଇବାର ଅଛି ଏବଂ ତାଙ୍କର ସିକ୍ ପିରିୟଡ଼ର ଦରମା କରିଦେଇଥିବା ବାବଦକୁ ଏଇ ଅଭିଯୋଗରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ଆମେ ସିଏସ୍ସି ସିନାପାଲିରେ ଆସି ସେ ତାଙ୍କ ବାସଭବନରେ ଥିଲେ ଡକ୍ଟର ସୁକାନ୍ତି ପଣ୍ଡା ଏବଂ ଆଜି 7000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ ଆଉ ତଦନ୍ତ ଚାଲୁ ରହିଛି। ତତ୍ ସଙ୍ଗେ ସଙ୍ଗେ ତାଙ୍କର ନିଜ ଘର ହେଉଛି ଏମରାମପୁର, କଳାହାଣ୍ଡି ଜିଲ୍ଲା, ସେଇଠି ଏବଂ ଏଇ ତାଙ୍କର ରେଣ୍ଟେଡ଼ ଘରରେ ମଧ୍ୟ ଆମର ଭିଜିଲାନ୍ସ ଆସି ଜାରି ରହିଛି।